ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ରଙ୍କ ଏ ସୁନ୍ଦର କାହାଣୀ ଲୁହର ରଙ୍ଗ। ତୁ ତ ନିଜେ କହୁଥିଲୁ ସେଟା ଗୋଟେ ଅପନ୍ତରା ଜାଗା, ଛୋଟ ଛୁଆଙ୍କୁ ଧରି ସେଠି ତୁ କ'ଣ ଚଳିପାରିବୁ? ଏମିତିରେ ପ୍ରତି ସପ୍ତାହରେ ତ ତୁ ଘରକୁ ଆସୁଛୁ, ଏମାନେ ଏଇଠି ଥାଆନ୍ତୁ। ଟିଭିରେ ନ୍ୟୁଜ୍ ଦେଖୁ ଦେଖୁ ବାପା କହିଲେ। ବାପାଙ୍କୁ ସେ କେମିତି ବୁଝେଇବ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ତାର କେତେ କାମ ଚାପ। ଆଗ ଭଳି ସେ ଆଉ ସବୁବେଳେ ଘରକୁ ଦୌଡ଼ି ପାରିବନି। Admission, readmission, CLC issue, DCR, cashbook maintenance, annual establishment review report, ଦରମା ବିଲ୍, ଆଲଟମେଣ୍ଟ, ବିଭିନ୍ନ ଫାଇଲ୍ ମେଣ୍ଟେନାନ୍ସ, ବିଭିନ୍ନ ଚିଠିପତ୍ରର କମ୍ପ୍ଲାଏ ଭିତରେ ସେ କେମିତି ଧନ୍ଦି ହୋଇ ଅଣନିଶ୍ୱାସୀ ହୋଇପଡ଼ୁଛି। ଏବେ ତ ପୁଣି ନୂଆ ନିୟମ ବାୟୋମେଟ୍ରିକ୍ ଉପସ୍ଥାନ। ଆଙ୍ଗୁଠା ଛାପ ଦେଇ ଭିତରକୁ ପଶ ଆଉ 7 ଘଣ୍ଟା ପରେ ଆଙ୍ଗୁଠା ଛାପ ଦେଇ ଫେର। ବଦଳୁଥିବା ନିୟମ ଓ ଅଫିସ ଚାପ ଭିତରେ ନିଜ କଥା ବୁଝିବା ଅସମ୍ଭବ। ସ୍ତ୍ରୀ ପିଲାଙ୍କୁ ଦୂରରେ ରଖି ତାଙ୍କ କଥା ବୁଝିବା ଆହୁରି କାଠିକର ପାଠ। ତା ଛଡ଼ା ସେ କେମିତି ବୁଝେଇବ ଅସ୍ୱାସ୍ଥ୍ୟକର ହୋଟେଲର ଖାଦ୍ୟ ଖାଇ ତା ସ୍ୱାସ୍ଥ୍ୟ ବିଗିଡ଼ି ଗଲାଣି, ପୋଡ଼ା ତେଲ ଖାଇ ଖାଇ ତା ମୁହଁ କଳା ପଡ଼ିଗଲାଣି, ଉପାନ୍ତ ଇଲାକାରେ ଏକୁଟିଆ ରହି କେମିତି ମନରେ ସରସ ଭାବ କମିଗଲାଣି, ରାତି ରାତି ତାକୁ ନିଦ ହୁଏ ନାହିଁ। ସେ କିଛି ନ କହିଲେ ବି ବାପା ବୋଧହୁଏ ତା ମନର ଭାବ ପଢ଼ିଦେଲେ। ଏତେ ସବୁ ଅସୁବିଧାରେ ତୁ ସେଠି କାହିଁକି ପଡ଼ି ରହିଛୁ? କାହାକୁ କହି ବଦଳି ହେଇ ଚାଲି ଆସୁନୁ? ବଦଳି? ସେ ମନେ ମନେ ହସିଲା। ରିପ୍ରେଜେଣ୍ଟେସନ ଦବା 16 ଥର ହେଇଗଲାଣି। କାହାକୁ ଧରିଲେ କେମିତି କହିଲେ ବଦଳି ହୋଇପାରିବ ସେ ଏ ରହସ୍ୟଭେଦ ଆଜି ଯାଏଁ କରିପାରୁନି। ଲୋକ ମାଲକାନଗିରିରୁ 10 ଜିଲ୍ଲା ଡେଇଁ ବାଲେଶ୍ୱର ଚାଲି ଆସୁଛନ୍ତି, ହେଲେ ସିଏ ଯାଇପାରୁନି। ମୟୂରଭଞ୍ଜରୁ ଭୁବନେଶ୍ୱର ନହେଲା ନାହିଁ, କେନ୍ଦୁଝର ହେଲେ ବଦଳି ହେଇଯାନ୍ତା କି? ଯେଉଁମାନେ ତାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ସେମାନେ କିଛି କରିନପାରି ନୀରବ। ବହୁତ ଲୋକ ବଦଳି ନାଁରେ କିଛି ଟଙ୍କା ଉଦରସ୍ଥ କରିବାକୁ ଚେଷ୍ଟା କରିଛନ୍ତି, ହେଲେ ସିଏ ସେମାନଙ୍କ ପାଲରେ ପଡ଼ିନି। କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ଚାକିରି ପାଇଁ ତ ସେ କାହା ଆଗରେ ଗୋଡ଼ ଭାଙ୍ଗି ଛିଡ଼ା ହେଇନି, ଆଉ ସାମାନ୍ୟ ବଦଳି ପାଇଁ ଗୋଡ଼ ଭାଙ୍ଗି ଛିଡ଼ା ହେବ? ନ ହେଉ ବଦଳି। ତାହେଲେ ତୋର ଶେଷ ସିଦ୍ଧାନ୍ତ ଯେ ଏମାନଙ୍କୁ ନେଇ ଚାକିରି ଜାଗାକୁ ଯିବୁ? ହଁ, ଏହା ଛଡ଼ା ଆଉ କିଛି ଉପାୟ ନାହିଁ ବାପା। ଭଡ଼ାଘର ବୁଝିଛୁ? ସବୁ ସୁବିଧା ସେଠି ଅଛି ତ? ହଁ, ସେ ଜାଗାରେ ତ ରହିହେବନି, ପାଖ ସହରରେ ଭଡ଼ାଘର ଦେଖିଛି। ଘର ମାଲିକଙ୍କ ସର୍ତ୍ତ ଫ୍ୟାମିଲି ଧରି ରହିବାକୁ ପଡ଼ିବ, ନହେଲେ ଘର ଭଡ଼ା ନାସ୍ତି। ସେଇଠୁ କଲେଜ ମାତ୍ର 35 କିଲୋମିଟର, ପ୍ରତିଦିନ ଯାଆସ କରି ଭାବୁଛି। 35 କିଲୋମିଟର? ତା ମାନେ ସବୁଦିନ 70 କିଲୋମିଟର ତୁ ଯିବା ଆସିବା କରିବୁ? ଏତେ ଗୁଡ଼ିଏ ବାଟ ଯିବା ଆସିବା କ'ଣ ସମ୍ଭବ? କଷ୍ଟ ତ ହେବ। ସେ ଉପାନ୍ତ ଜାଗାରେ କ'ଣ ରହିହେବ? ତା ଛଡ଼ା ସେଠି ରହିବା ଯୋଗ୍ୟ ଘରଟେ ବି ନାହିଁ। ତାହେଲେ କେବେ ପୁଣି ଯିବାକୁ ମନସ୍ଥ କରିଛୁ? ଏଇ ରବିବାର 9ଟା 10ଟା ବେଳକୁ ବାହାରି ଯିବି ଭାବୁଛି। ବାପା ଶୁଣିଥିବେ କି ନାହିଁ ପୁଣି ନ୍ୟୁଜ୍ ଦେଖିବାରେ ମନ ଦେଲେ। ବାପାଙ୍କୁ ସିନା ଅନୁମତି ନେବା ଆଳରେ ସେ ଏତେ ସବୁ କଥା କହିଦେଲା, ହେଲେ ରାତିରେ ଶୋଇବା ବେଳେ ତନ୍ମୟର ମନଟା ଭାରାକ୍ରାନ୍ତ ଲାଗୁଥିଲା। ବାହାଘରର 4 ବର୍ଷ ହେଲାଣି, ଆଜି ଯାଏଁ ତାପସୀକୁ ଧରି ସେ କେବେ ବାହାରେ ରହିବା କଥା ଭାବିନଥିଲା। ଖାଲି ତାପସୀ ହେଇଥିଲେ ଚଳିଥାନ୍ତା, ତା ସାଙ୍ଗକୁ ଅଛି କୁନି ପୁଅ। ତାପସୀ ବାହାଇ ଆସିବା ପରେ ଏକରକମ ବ୍ୟବସ୍ଥିତ ହୋଇଯାଇଥିଲା ସେମାନଙ୍କର ଘର। ପରିସ୍ଥିତି ଏମିତି ଥିଲା ଯେ ଗଣ୍ଡେ ଫୁଟେଇ ଖାଇବାକୁ ଦେବାକୁ ବି ଘରେ କେହି ନଥିଲେ। ବହୁ ପଣିଆରେ ତାପସୀ ସ୍ଥିତିକୁ ସମ୍ଭାଳି ନେଇଥିଲା। ଏକରକମ ବାପା ବୋଉ ନିଶ୍ଚିତ ହୋଇଥିଲେ କେହି ତ ଜଣେ ଅଛି ସେମାନଙ୍କ ପାଖରେ ହାନିଲାଭ ବୁଝିବାକୁ। 4 ବର୍ଷ ଧରି ଗାଁରେ ରହି ରହି ତାପସୀ ବି ବୋର୍ ହେଉଥିଲା। 2 ବର୍ଷର ପୁଅ ବି ସାହିରେ ୟା ତା ଘର ବୁଲାବୁଲି କରି ବେଶ ଦୁଷ୍ଟ ହେଇଯାଉଥିଲା। ଏଣେ ତନ୍ମୟ ବି ଚାକିରି ଜାଗା ଘର ଧାଁ ଦୌଡ଼ କରି କରି ବିରକ୍ତ ହୋଇପଡ଼ିଥିଲା। ଏବେ ଘରେ ବି ଆଗର ପରିସ୍ଥିତି ନାହିଁ। ସାନ ଭାଇର ବାହାଘର ପରେ ତାପସୀର ଭୂମିକା ନିର୍ବାହ କରିବାକୁ କେହି ଜଣେ ତ ଅଛି, ତେଣୁ ଘର ଛାଡ଼ି ଆସିବାରେ ସେମିତି କିଛି ସମସ୍ୟା ନଥିଲା। କୁନି ପୁଅ ଖାଲି ବାପା ବୋଉଙ୍କର ନୁହେଁ, ସାଇ ପଡ଼ିଶାଙ୍କ ଭାବାବେଗ ସହିତ ଯୋଡ଼ି ହୋଇଯାଇଥିଲା। ରାତି ପାହିଲେ ତାର ବକର ବକର ଦୁଷ୍ଟାମିକୁ ସମସ୍ତେ ମନଭରି ଉପଭୋଗ କରୁଥିଲେ। ମଝିରେ ମଝିରେ କୁନି ପୁଅ ଯଦି ମାମୁଁ ଘରକୁ କି ଅନ୍ୟ କୁଆଡ଼େ ଚାଲି ଯାଉଥିଲା ତ ସମସ୍ତେ ଏକ ପ୍ରକାର ଅଭିଯୋଗ କରୁଥିଲେ, ଛୁଆଟାକୁ କୁଆଡ଼େ ନେଉଛ, ଆମେ କେମିତି ସବୁ ରହିବୁ, ସିଏ ନଥିଲେ ଆମ ପାଟିରେ ମାଛି ପଶିଯାଉଛି ପରା। ତାର ହସ କାନ୍ଦ କଥା ସବୁ ଯେମିତି ସେମାନଙ୍କ ଦେହସୁହା ହୋଇଯାଇଥିଲା। ପୁଅକୁ ସେମାନଙ୍କଠାରୁ ଅନ୍ତର କରିବା ଥିଲା କଷ୍ଟକର। ମଣିଷ ଏମିତି ଏକ ଆବେଗର ଦୁନିଆରେ ବଞ୍ଚେ। ଆବେଗକୁ ପଛରେ ପକାଇ ବାସ୍ତବତାକୁ ଗ୍ରହଣ କଲାବେଳେ ବଡ଼ କଷ୍ଟ ହୁଏ। ତଥାପି ସେମାନେ ପ୍ରସ୍ତୁତ ହେଉଥିଲେ ବାସ୍ତବତାକୁ ସ୍ୱୀକାର କରିବାକୁ, ଆବେଗକୁ ପଛରେ ପକାଇ ଦେବାକୁ।
ଆସିବା ଦିନ ସକାଳୁ ସକାଳୁ ଗୋଟିଏ ପରେ ଗୋଟିଏ ଲଗେଜକୁ ଗାଡ଼ିର ଡିକିରେ ତନ୍ମୟ ରଖୁଥିଲା। ଶେଷରେ ପୁଅର ଖେଳନା ଗାଡ଼ିକୁ ବି ଲଦିଲା। ବାପା ଦାଣ୍ଡ ବାରଣ୍ଡାରେ ଚେୟାର ଉପରେ ବସିଥିଲେ। ବାପାଙ୍କ ମୁହଁରେ ଦୁଃଖର କଳା ବାଦଲ। ସିଏ ମୁହଁକୁ ସାମ୍ନାସାମ୍ନି ଚାହିଁ ପାରୁନଥିଲେ। ସବୁ ଦରକାରୀ ଜିନିଷ ନେଲୁ ତ, ନା କ'ଣ ଛାଡ଼ିଲୁ? ଯାଉନୁ ଗାଧେଇବୁ, ଡେରି କରୁଛୁ କାହିଁକି? ନିଜ ଭିତରର କୋହକୁ ଚାପି ରଖି ବାପା କହୁଥିଲେ। ଗାଧୋଇ ପାଧୋଇ କ'ଣ ଦିଟା ତରବରରେ ଖାଇଦେଇ ସେମାନେ ବାହାରି ପଡ଼ିଲେ। ଜୁହାର ହେଇ ମେଲାଣି ନେଲା ବେଳକୁ ବାପାଙ୍କ ଲୁହ ଟଳମଳ ଆଖି ଅନେକ କଥା କହୁଥିଲା। ଏ ଚଗଲା ପିଲାକୁ ନଜରରେ ରଖିଥିବ, ବାହାର ଜାଗା ସତର୍କତାର ସହ ଚଳିବ। କୁନି ପୁଅକୁ ଛାତିରେ ଜଡ଼େଇ ଧରି ସେ ଆଖିରୁ ଲୁହ ପୋଛୁଥିଲେ। ବାପାଙ୍କ ଲୁହ କୋହକୁ ପଛ କରି ସେମାନେ ଢେର ବାଟ ଅତିକ୍ରମ କରିସାରିଥିଲେ। ପୁଅ ପଚାରିଲା, ବାବା, ଜେଜେ କାହିଁକି କାନ୍ଦୁଥିଲେ? ତୁ ତାଙ୍କୁ ଛାଡ଼ି ପଳେଇ ଆସିଲୁ, କାନ୍ଦିବେନି? ବାବା, ଚାଲ ଆମେ ଘରକୁ ପଳେଇବା। ଗାଡ଼ିର ଗତି ସହ ପୁଅର ଅଝଟ ବଢ଼ି ବଢ଼ି ଚାଲିଥିଲା। ତନ୍ମୟ ଭାବୁଥିଲା, ଗାଡ଼ି ଫେରେଇବ କି ଆଉ ଘର ଅଭିମୁଖେ? ନା, ସେ ଫେରେଇ ପାରିଲାନି। ପୁଅ ଅଝଟ କରି କରି ତାପସୀ କୋଳରେ ଶୋଇପଡ଼ିଲା। ତାପସୀକୁ ବି ଗାଡ଼ି ଭିତରେ ଛାଇ ନିଦ। ଏତେ ସମୟ ଧରି ନିଜକୁ ସମ୍ଭାଳିଥିବା ତନ୍ମୟର ଆଖିରେ ଜକେଇ ଆସିଲା କେଇ ବୁନ୍ଦା ଲୁହ। ରକ୍ଷା, କେତେଟା ଶାଳ ଗଛ ଛଡ଼ା ତା ଆଖିର ଲୁହକୁ ଆଉ କେହି ଦେଖିନାହାନ୍ତି। ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ, ଏଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି ସୁନ୍ଦର କାହାଣୀର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।